ଇରାନ ଉପରେ 5 ଦିନ ଧରି କୌଣସି ଆକ୍ରମଣ କରିବ ନାହିଁ ଆମେରିକା। ଏହି ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ପାୱାର ପ୍ଲାଣ୍ଟ ଏବଂ ଶକ୍ତି କେନ୍ଦ୍ରର ଭିତ୍ତିଭୂମି ଉପରେ କୌଣସି ଆକ୍ରମଣ ହେବ ନାହିଁ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଟ୍ରମ୍ପ। ସେପଟେ ଇସ୍ରାଏଲ ଇରାନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଉଭୟ ଦେଶ ଉଭୟଙ୍କ ବିରୁଦ୍ଧରେ ବିରୋଧ କରି ଚାଲିଛନ୍ତି ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ମିଜାଇଲ ଏବଂ ରକେଟ ମାଡ଼ରେ ଥରୁଛି ତେହରାନ।
ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। 5 ଦିନ ପାଇଁ ହେବନି ଆକ୍ରମଣ, ବଡ଼ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ବଡ଼ ନିଷ୍ପତ୍ତି ନେଇଛି ଆମେରିକା। ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣ ସ୍ଥଗିତ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ୍ସରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, 5 ଦିନ ପାଇଁ ଆମେରିକା ଇରାନର କୌଣସି ପାୱାର ପ୍ଲାଣ୍ଟ ଓ ଶକ୍ତି କେନ୍ଦ୍ରର ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ। କୌଣସି ମିସାଇଲ ମାଡ଼ କି ଡ୍ରୋନ୍ ଆଟାକ୍ ହେବ ନାହିଁ, କାରଣ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ଗତ 2 ଦିନ ଧରି ଇରାନ ସହ ଚାଲିଥିବା ଆଲୋଚନା ସକାରାତ୍ମକ ରହିଛି, ଆଉ ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା କରାଯାଉଛି। ଟ୍ରମ୍ପଙ୍କ ଏହି ସୂଚନା ପରେ ଏବେ ଆକ୍ରମଣ ସ୍ଥଗିତ ରହିବ, ଆଉ ଇରାନରେ ସାମୟିକ ସମୟ ପାଇଁ ଶାନ୍ତି ଫେରିବା ନେଇ ଆଶା କରାଯାଉଛି। ସେପଟେ ଇସ୍ରାଏଲ ଉପରେ ଇରାନର ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜେରୁଜେଲମ, ୱେଷ୍ଟ ବ୍ୟାଙ୍କ ଉପରେ କ୍ଲଷ୍ଟର ମିସାଇଲ ଆକ୍ରମଣ କରିଛି ତେହରାନ। କିଛି ଗଲ୍ଫ ଦେଶ ଉପରେ ମିସାଇଲ ଓ ଡ୍ରୋନ୍ ମାଡ଼ କରିଛି ତେହରାନ। ଜବାବରେ ଇରାନ ଉପରେ ଇସ୍ରାଏଲ କରିଛି ମେଗା ଏୟାର ଷ୍ଟ୍ରାଇକ୍। ତେହରାନର 5ଟି ପ୍ରମୁଖ ସ୍ଥାନରେ ଇସ୍ରାଏଲ ବଡ଼ ଧରଣର ଆକ୍ରମଣ କରିଛି। ତେହରାନର ସରକାରୀ ଓ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରିଛି ଆଇଡିଏଫ୍। ସୋମବାର ସକାଳୁ ତେହରାନର ବିଭିନ୍ନ ସ୍ଥାନରେ ଶୁଭିଥିଲା ଭୟଙ୍କର ବିସ୍ଫୋରଣର ଶବ୍ଦ। ତେହରାନରେ ଥିବା ଇରାନ ସରକାରଙ୍କ ଭିତ୍ତିଭୂମି ଉପରେ ୱାଇଡ୍ ସ୍କେଲ୍ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ଇରାନର ଗୁପ୍ତଚର ମୁଖ୍ୟାଳୟ, ସାମରିକ ଘାଟି ଓ ପରମାଣୁ କେନ୍ଦ୍ର ନିକଟସ୍ଥ ଅଞ୍ଚଳରେ ଇସ୍ରାଏଲର ମିସାଇଲ ମାଡ଼ ହୋଇଛି।
The Israeli military struck a bridge in southern Lebanon on Sunday.
ଲେବାନନର ଏକ ବ୍ରିଜ ଉପରେ ଆକ୍ରମଣ କରିଛି Israel. ଲିଟାନି ନଦୀ ଉପରେ ଥିବା ବ୍ରିଜ ଉପରେ ମିସାଇଲ ମାଡ଼ ପରେ ପୁରା ବ୍ରିଜ ଧୂଆଁରେ ଭର୍ତ୍ତି ହୋଇଯାଉଛି।
Israel's defense minister said he ordered the army to destroy all bridges over the Litani River as the
3 ସପ୍ତାହରୁ ଅଧିକ ହେଲାଣି ଚାଲିଛି ଘମାଘୋଟ ଯୁଦ୍ଧ। ଗୋଟିଏ ପଟେ ଇରାନ, ଅନ୍ୟପଟେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ଶକ୍ତିଶାଳୀ ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଇ ଚାଲିଛି ଇରାନ। ଏହି ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଇରାନ ଓ ଇସ୍ରାଏଲ। ଏହି ସମୟରେ ଆମେରିକାର 5 ଦିନିଆ ଯୁଦ୍ଧ ବିରତି ଆଶ୍ୱସ୍ତି ଆଣିଦେଇଛି। Report, News 18 Odia.